Hello everyone, good morning. ଛୁଆମାନେ, ଆମେ ଆଜି କାହାକୁ ଆଉ ଯାହାକୁ କେ ଇଂଲିଶରେ ଶିଖ୍ମା। ତ ଦେଖ, ଇନେ ଗୋଟେ ୱାର୍ଡ଼ ଲେଖିଛେ ହୁମ୍, WHOM, whom। ହୁମ୍ର ଅର୍ଥ ହଉଛେ କାହାକୁ ଆଉ ଯାହାକୁ। କିଛି ସେଣ୍ଟେନ୍ସ ଲେଖିଛେ ଆଉ ମୁଇଁ ତମକୁ ବତେଇ ଦଉଛେଁ ଯେ କେନ୍ତା କରି ଆମେ ହୁମ୍ର ୟୁଜ୍ କର୍ମା କାହାକୁ ଯାହାକୁ ଅର୍ଥରେ ହେଲା। For whom you are cooking food. ଇନେ ଯେନ୍ ହୁମ୍ ଲାଗିଛେ, ଇନେ ଇ ହୁମ୍ର ଅର୍ଥ କାଣା ହେବା ଜାଣିଛ? କାହା ପାଇଁ। For whom you are cooking food, ତୁମେ କାହା ପାଇଁ ବା କାହାର ଲାଗି ଖାନା ବନଉଛ, ରାନ୍ଧୁଛ। At whom you are raising finger. ଇନେ ହୁମ୍ର ଅର୍ଥ ହେବା ତମେ କାହାର ଆଡ଼କେ ଆଙ୍ଗୁଠି ଦେଖୁଛ। ବେଲେ କାହା ଆମେ ଆଙ୍ଗୁଠି ଦେଖାସୁଁ କିନି, ତ ସେନେ ସପୋଜ ତମର ଆଡ଼େ କିଏ ଗୋଟେ ଆଙ୍ଗୁଠି ଦେଖୁଛେ, ତମେ କାଁ ବୋଲି କହିବ? At whom you are raising finger, do you know? କାହାର ଉପରେ ତମେ ଆଙ୍ଗୁଠି ଉଠଉଛ, ତମେ ଜାଣିଛ? ହେନ୍ତା କହିସୁ କି ରାଗିକିନା ଆମର ଉପରେ ଯିଏ ଏନ୍ତା କରସି ଯେ। With whom you are sharing your secrets. ଇନେ ହୁମ୍ର ଅର୍ଥ ସହ, କାହା ସହ ଲେଖା ହେଇଛେ। With whom you are sharing your secrets, ତୁମେ କାହାର ସାଙ୍ଗେ ତୁମର ସିକ୍ରେଟ୍ କେ ସେୟାର କରୁଛ। ବେଲେ ତୁମେ କାହାର ସାଙ୍ଗେ ତମର ଭିତରି କଥା ମାନଙ୍କୁ ସେୟାର କରୁଛ କହିଦେବା। For whom you are shedding tears. Shedding ଅର୍ଥ, shedding tears ଅର୍ଥ ଅଶ୍ରୁ ନିପାତ କରବା, ବେଲେ କାନ୍ଦବାଟା, ଲୁହ ଗଡ଼ାବାରଟା। For whom you are shedding tears, ତୁମେ କାହା ଲାଗି ବା କାହା ପାଇଁ ତୁମର ଅଶ୍ରୁ ନିପାତ କରୁଛ। ବେଲେ କାହା ଲାଗି ତୁମେ କାନ୍ଦୁଛ? ଇଂଲିଶରେ ତମକୁ କହିବାର ଥିବା, ତମେ କାହାର ଲାଗି କାନ୍ଦୁଛ? ଆମେ ସାହିତ୍ୟ ଭାଷାରେ କହୁଛୁ କାଁ ଯେ ଲୁହ ଗଡ଼ଉଛୁ ନା, ତ ଆମେ ନିଜର ଘରୁଆ ଭାଷା କାଁ ଯେ କାନ୍ଦୁଛୁ ରେ ନାଇଁ ବୋଲସୁଁ। ତ ଇନେ କୁହାହେଇଛେ for whom you are shedding tears, କାହା ପାଇଁ ତୁମେ ଅଶ୍ରୁ ନିପାତ କରୁଛ। With whom your mother quarreling. ଇନେ ହୁମ୍ ଲେଖା ହେଇଛେ ବୋଲେ ତମର ମା କାହାର ସାଙ୍ଗେ ଝଗଡ଼ା କରୁଛନ୍। ସାହିତ୍ୟ ଭାଷାରେ ଗଲେ ତୁମ ମା କାହା ସହ କଳି କରୁଛନ୍ତି। ବୁଝିଲ ହୁମ୍ର ୟୁଜ୍ ମାନେ? For whom you are borrowing money. Borrow ବୋଲେ ତ ଉଧାର ଆନବାରଟା ଜାଣିଛ। ତ ଫର୍ ହୁମ୍, କାହା ପାଇଁ ତୁମେ ପଇସା ଉଧାର ଆନୁଛ। ତାପରେ ଅଛି whom are you going to invite for birthday? Whom ଇନେ ହେବା କାହାକେ ତୁମେ ଜନ୍ମଦିନ ଲାଗି ଇନଭାଇଟ୍ କରବାକେ ଯାଉଛ। ତୁମେ କାହାକେ ତୁମର ଜନ୍ମଦିନ ଲାଗି ଇନଭାଇଟ୍ କରବାକେ ଯାଉଛ, ତାର ଅର୍ଥ ହେବା whom are you going to invite for birthday? For whom you are this much sad. ତୁମେ ଇତାର ଅର୍ଥ ହେବା ତୁମେ କାହା ପାଇଁ ଏତେ ଦୁଃଖିତ ଅଛ। Do you know to whom you are shouting now? କେବେ କେବେ ତମକୁ କିଏ ଗୋଟେ ପୁରା ଧପଡ଼େଇ କରି କହିବେ ବେଲେ କାଁ ବୋଲସ? Do you know to whom you are shouting now? ଜାଣିଛ ତୁମେ କାର ଉପରେ ଚିତ୍କାର କରୁଛ, କାହାକେ ଧପଡ଼ଉଛ? ଜାଣିଛ ତୁମେ କାହାକେ ଧପଡ଼ଉଛ? ଏନ୍ତା କହିଛ କି ସେଟାକେ ତୁମେ ଇଂଲିଶରେ କେନ୍ତା କହିବ? To whom you are shouting now, do you know that? ତୁମେ କାହା ଉପରେ ଚିତ୍କାର କରୁଛ, କାହା ଭାଷା ଧପଡ଼ଉଛ, ଆମର ଭାଷାରେ ତୁମେ କାହାକେ ଧପଡ଼ଉଛ ଜାଣିଛ ସେଟା? Do you know, ନାଇଁ, ଏଇଟା ତ ଗଲା। Whom did you see yesterday? ତୁମେ କାଲି କାହାକେ ଦେଖିଲ? Whom did you see yesterday ର ଅର୍ଥ। I know the boy whom you love. ଇନେ ହୁମ୍ର ଅର୍ଥ ଯାହାକୁ ହେବା, ହେଲା। ଆଉ ବାକି ସବୁ ତ କାହାକୁ, କାହା ପାଇଁ ହେଲା କି? ତ I know the boy whom you love, ମୁଇଁ ସେ ପିଲାକେ ଜାଣିଛେଁ ଯାହାକୁ, ଇନେ ହୁମ୍ର ଅର୍ଥ ଯାହାକୁ ତୁମେ ଭଲ ପାଅ। ଆଉ କିଛି କହିଦେଉଛେ। With whom you are getting married, I know him. ତୁମେ ଯାହାକୁ ବିବାହ କରୁଛ ମୁଇଁ ଜାନିଛେଁ ଅର୍ ମୁଇଁ ତାହାକେ ଜାନିଛେଁ। ବୁଝିଲ? Today with whom you are going for picture, I know that. ଆଜି ତୁମେ କାହାର ସାଙ୍ଗେ ସିନେମା ଦେଖି ଯାଉଛ, ମୁଇଁ ସେଟା ଜାନିଛେଁ। To whom you gave that much money, I know that also. ତୁମେ ଯାହାକେ ଏତ୍କି ପଇସା ଦେଲ କି ନି, ସେଟା ବି ମୁଇଁ ଜାନିଛେଁ। ଆମ ସମ୍ବଲପୁରୀ ଭାଷାରେ, କିନ୍ତୁ ଆମ ସାହିତ୍ୟ ଭାଷାରେ ହେବା ମୁଇଁ ଯେନ୍ କହିଲି sentence, to whom you gave this much money, I know that. ତୁମେ ଯାହାକୁ କିମ୍ବା କାହାକୁ ଏତେ ପଇସା ଦେଲ ମୁଇଁ ଜାନିଛେଁ, ମୁଁ ଜାଣିଛି। ଏବେ ବୁଝିଲ ହୁମ୍ର ୟୁଜ୍? ଆଉ କିଛିଟା ଭିଡ଼ିଓସ୍ ବନେଇକିନା ମୁଇଁ ତମକୁ ଇନ୍ ଡିଟେଲ୍ ବତେଇଦେମି। ତ କାହାକୁ ଯାହାକୁ କେ ଇଂଲିଶରେ କେନ୍ତା କରି ୟୁଜ୍ କରାଯିବା ସେଟା ତମେ ଆରାମରେ ଜାଣିଯିବ। ଓକେ।